ଚାଲିଥିଲା ବିଧାନସଭା, ହଠାତ୍ ହେଲା ହୋହାଲ୍ଲା। କେହି କିଛି ବୁଝିବା ଆଗରୁ ଜଣେ ବିଧାୟକଙ୍କୁ ଆଉ ଜଣେ ବିଧାୟକ ମାଡ଼ ମାରିଲେ। ଜାମ୍ମୁ କାଶ୍ମୀର ବିଧାନସଭାରେ ଏଭଳି ପରିସ୍ଥିତି ଉପୁଜିଛି। 370 ବ୍ୟାନ୍କୁ ନେଇ ହାଇଡ୍ରାମା ଚାଲିଥିବା ବେଳେ ଶାସକ ଓ ବିରୋଧୀ ବିଧାୟକଙ୍କ ମଧ୍ୟରେ ମାଡ଼ ମରାମରି ହୋଇଛନ୍ତି। 370 ଧାରା ହଟାଇବାକୁ ନେଇ ଏଭଳି ହଙ୍ଗାମା ବିଧାନସଭାରେ ଦେଖିବାକୁ ମିଳିଛି। 370 ଧାରା ଉଚ୍ଛେଦ ହେବା ପରେ 6 ବର୍ଷ ପରେ ଜାମ୍ମୁ କାଶ୍ମୀରରେ ସୋମବାରଠାରୁ 5 ଦିନିଆ ଅଧିବେଶନ ଆରମ୍ଭ ହୋଇଛି। ଅଧିବେଶନର ଚତୁର୍ଥ ଦିନରେ ବିରୋଧୀ ଓ ଶାସକଙ୍କ ମଧ୍ୟରେ ହଙ୍ଗାମା ଦେଖିବାକୁ ମିଳିଛି। ବାରାମୁଲା ଅଞ୍ଚଳର ବିଧାୟକ ଖୁର୍ସିଦ ଅହମ୍ମଦ ଶେଖ ଗୃହରେ 370 ଧାରାର ଏକ ବ୍ୟାନର ଦେଖାଇବା ପରେ ହଙ୍ଗାମା ଆରମ୍ଭ ହୋଇଥିଲା। ବ୍ୟାନର ଦେଖାଇବାକୁ କିଛି ବିଜେପି ନେତା ଓ ବିରୋଧୀ ଦଳ ନେତା ସୁନୀଲ ଶର୍ମା ତୀବ୍ର ବିରୋଧ କରିଥିଲେ। ଏହାପରେ ପରିସ୍ଥିତି ବିଗିଡ଼ିଯିବାରୁ ଗୃହ ମଝିରେ ବିରୋଧୀ ଓ ଶାସକଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ହୋଇଥିଲା। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ନେତାମାନେ ଗୃହ ମଝିରେ ଏପରି ଗଣ୍ଡଗୋଳ କରି ହାତାହାତି ହେବା ଲଜ୍ଜାଜନକ ବିଷୟ। ତେଣୁ ଏମିତି ଆଗାମୀ ଦିନରେ ଯେପରି ନ ହେଉ, ସେଥିପାଇଁ ବ୍ୟବସ୍ଥା କରାଯିବା ପାଇଁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।